ଶିବ ତାଣ୍ଡବର ରଚନା ରାବଣ କାହିଁକି କରିଥିଲେ? ଲଙ୍କପତି ରାବଣ ଦେବଦେବ ମହାଦେବଙ୍କର ପରମ ଭକ୍ତ ଥିଲେ। ଶିବ ତାଣ୍ଡବର ରଚନା ସ୍ୱୟଂ ଲଙ୍କପତି ରାବଣ ହିଁ କରିଥିଲେ। ରାବଣ ଶିବଙ୍କର ଏକମାତ୍ର ଭକ୍ତ, ଯିଏକି ଯାଜ୍ଞିକ ମନ୍ତ୍ର ମାଧ୍ୟମରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ କରନ୍ତି। ରାବଣ ପ୍ରଚଣ୍ଡ ଜ୍ଞାନୀ, ବିଦ୍ୱାନ ତଥା ଜଣେ ବେଦବିତ୍ ପଣ୍ଡିତ ଥିଲେ। ଲଙ୍କପତି ରାବଣ ତାଙ୍କର ଆରାଧ୍ୟ ନିତ୍ୟ ପୂଜ୍ୟ ଦେବତା ଦେବଦେବ ମହାଦେବଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ପ୍ରଦାନ ପୂର୍ବକ ତାଙ୍କର କୃପାପ୍ରାପ୍ତି କରିବା ପାଇଁ ଏବଂ ସିଦ୍ଧିପ୍ରାପ୍ତି କରିବା ପାଇଁ ଶିବତାଣ୍ଡବ ରଚନା କରିଥିଲେ।
ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି।
ବିଶାଳ କୈଳାସ ପର୍ବତର ସମ୍ମୁଖରେ କାହାରି ମୂର୍ତ୍ତି ନାହିଁ, କେବଳ କିଛି ପଥର ଥୁଆ ହୋଇ ତାକୁ ରାବଣର ମୂର୍ତ୍ତି ବୋଲି କୁହାଯାଇଥାଏ ଏବଂ ସମସ୍ତ ହିନ୍ଦୁ ତୀର୍ଥଯାତ୍ରୀ ରାବଣକୁ ସେଇଠି ମୁଣ୍ଡିଆ ମାରନ୍ତି। ବିଶ୍ୱାସ ଅଛି ଯେ ରାବଣ ନିଜ ସ୍ୱରରେ ଶିବତାଣ୍ଡବ ଗାଇଲେ ସ୍ୱୟଂ ଭଗବାନ ଶଙ୍କର କୈଳାସ ପର୍ବତରୁ ବାହାରି ନୃତ୍ୟ କରିବା ଆରମ୍ଭ କରନ୍ତି।
ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେ ତୁ ବସ୍ତୁନି ବସ୍ତୁନି ବସ୍ତୁନି।